ପାଇଁ ଉତ୍ସବ ମୁଖର ସୁବର୍ଣ୍ଣପୁର। ଦୀପାବଳି ଅବସରରେ ଜିଲ୍ଲାରେ ଆଖୁର ଚାହିଦା ରହିଛି। ହାଟ ବଜାରରେ ଦୀପ, ଫୁଲ ଏବଂ ଆଖୁ ଦଣ୍ଡର ବିଶେଷ ଚାହିଦା ରହିଛି। ଶବ୍ଦ ପ୍ରଦୂଷଣ ରୋକିବା ସହ ସାଜସଜ୍ଜା ପ୍ରତି ଧ୍ୟାନ ଦିଆଯାଇଛି। ମେହେର ସମ୍ପ୍ରଦାୟର ଲୋକେ ଏବର୍ଷ ବାଣ ଫୋଟକାଠାରୁ ଦୂରେଇ ରହି ସାଜସଜ୍ଜାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ବଜାରରେ ଆଖୁଦଣ୍ଡ କିଣିବାକୁ ଲୋକେ ଆଗ୍ରହ ଦେଖାଉଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ଆଜି ହେଉଛି ପବିତ୍ର ଦୀପାବଳି। ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ଗାଁ ଗାଁରେ ଏବେ ଏହି ଉତ୍ସବର ମାହୋଲ ବା ଆଲୋକର ପର୍ବ ଦୀପାବଳିକୁ ଅତି ଆନନ୍ଦ ଉଲ୍ଲାସର ସହ ପାଳନ କରୁଛନ୍ତି ଗ୍ରାମବାସୀମାନେ। ଏବଂ ଯେଉଁ ଗାଁ ଗାଁରେ ଏହି ପର୍ବକୁ ପାଳନ କରାଯାଉଛି, ମୁଁ ତାର ସିଧାସଳଖ ଚିତ୍ର ଦେଖାଇବି କିଭଳି ଭାବରେ ଏଠି ହାଟ ବଜାରରେ ତାର ଏ ଚିତ୍ର ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ ଆଖୁ ଦଣ୍ଡା କିଭଳି ଭାବରେ ଏମାନେ ପୂଜା କରନ୍ତି ଏବଂ ସେଇଥିପାଇଁ ଆଜି ଏଇ ମାର୍କେଟରେ ଭିଡ଼ ଦେଖିବାକୁ ମିଳୁଛି। ତ ଇଏ ହେଉଛି ତାର ସିଧାସଳଖ ଚିତ୍ର। ଏବେ ମୁଁ କ୍ୟାମେରା ପର୍ସନକୁ ଦେଖାଇବାକୁ ଚାହିଁବି, ତାର ଚିତ୍ର ଦେଖାଉଥିଲେ। ବର୍ତ୍ତମାନ ଯେଉଁମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା ରଖିବା। ସାର୍, ଆମେ ଦେଖୁଥିଲୁ ଆଜି ହେଉଛି ଆଲୋକର ପର୍ବ ଦୀପାବଳି। ଦୀପାବଳିରେ ଆଜି ଗାଁଠୁ ସହର ଉତ୍ସବ ମୁଖର। ସେଇଥିପାଇଁ ଆଜି ଆଖୁ ବଜାରରେ ଏବେ ପ୍ରବଳ ଭିଡ଼ ଲୋକଙ୍କ ଦେଖିବାକୁ ମିଳୁଛି। ତ ଏ ପର୍ବକୁ ଆପଣମାନେ କିଭଳି ପାଳନ କରନ୍ତି?
ଆମେ ହେଉଛୁ ମେହେର ଲୋକ, ଆର୍ ଆମର ମେହେର ପର୍ବ ଏଇଟା ହଉଛେ। ଆମେ ଆମର ମେହେର ପର୍ବରେ ଆମେ ଦୀପାବଳି ପାଳନ କରସୁଁ। ଆଉ ଦୀପାବଳି ପାଳନରେ ଆମେ ଦେଖ ଆମର କମଳା ଆଉ ହତା ତୁନ ମଙ୍ଗା ସବୁ ଆମେ ଧୋଇ ଧୁଆକି ପୂଜା କରସୁଁ। ଆଉ ତାପରେ ଆମର ବଡ଼ ପର୍ବ ପିଠା ପଣା ଢେରଲା ସବୁ କରିକିରି ପୂଜା ବାହାବେ, ଖଣ୍ଡ ଖଜା ଖାବେ, ଉଛଲେ ଉଛଲେ ଯାବେ, ଅନ୍ଧରେ ଅନ୍ଧରେ ଆବେ। ଏ ପର୍ବକେ ନେଇକି ଆମେ ପୂଜା ପାଳନ ସବୁ କରସୁଁ।
ଆମର ଯେନ୍ ମଙ୍ଗା ଶାଳ ଅଛେ, ମଙ୍ଗା ଶାଳେ କରସୁଁ। ଆମର ବଡ଼ବଡ଼ିଆ ଲୋକଟାକୁ ଡାକସୁଁ।
ସେଥିଲାଗି ଆଖୁ ଘିନି
ସେଥିଲାଗି ଆଖୁ ଘିନି ଆଇଲୁ।
ଯାହା କହୁଥିଲେ, ନିଶ୍ଚିତ ମାତ୍ରାରେ ଯେଉଁ ଆଖୁ ବଜାରରେ ଏବେ ନିଆଁ ଲାଗିଯାଇଛି, ଯେଉଁଥିପାଇଁ ପ୍ରବଳ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି ଏବଂ ଲୋକମାନେ ଯେତେ ଦର ହେଲେ ବି ଦରକୁ ଖାତିର ନ କରି ଆଜି ଆଖୁ କିଣି ନେଇ ତାଙ୍କର ଇଷ୍ଟ ଦେବାଦେବୀଙ୍କୁ ପୂଜା କରୁଛନ୍ତି।
ଦୀପାବଳିକି ନେଇକରି ବହୁତ ଉତ୍ସାହ ସମସ୍ତଙ୍କର ମନ ଭିତରେ ରହିଛି। ଆଉ ଯେହେତୁ ଦୀପାବଳିରେ ପୂର୍ବରୁ ବାଣ ଫୁଟା ହେଉଥିଲା, ବିଭିନ୍ନ ଆଲୋକ ଦିଆ ମାନେ ସାଜସଜ୍ଜା କରାହେଉଥିଲା, ଦୀପ ଲଗା ହେଉଥିଲା, କିନ୍ତୁ ଚଳିତ ବର୍ଷ ଯେହେତୁ ସୁପ୍ରିମକୋର୍ଟ ବାରଣ ଲଗାଇ ଦେଇଛନ୍ ଫଟକା ଫଟାବାର ଉପରେ, ତେଣୁକରି ଆମର ବୀରମହାରାଜପୁର ସୋନପୁର ଜିଲ୍ଲାରେ ବି ଏଇ ମାନେ ବାଣ ଫୁଟାବାରଟା ମାନେ କମିଯାଇଛି। ତାପରେ ଲୋକମାନେ ବିଶେଷ କରି ଦୀପ ଏବଂ ଦୀପ ଉପରେ ବେଶୀ ଧ୍ୟାନ ଦେଉଛନ୍। ଦୀପ ବଜାରରୁ ଦୀପ କିଣିକି ନେଉଛନ୍।
ଆମେ ଦେଖୁଥିଲେ ଯେଉଁ ଘର ସାଜସଜ୍ଜାକୁ ନେଇ ଏବେ ଫୁଲ ଦୋକାନ କ'ଣ କହୁଛନ୍ତି, ତାଙ୍କର ପ୍ରତିକ୍ରିୟା ରଖିବା।
ଆଜ୍ଞା ନମସ୍କାର। ମୁଁ ଫୁଲ ଦୋକାନ ଲଗେଇଛି ଆଉ ମାର୍କେଟ ବି ଭିଡ଼ଭାଡ଼ ଅଛି। ଫୁଲ ସବୁ ଡେକୋରେସନ୍ କରିବା ପାଇଁ ସମସ୍ତେ ଦୀପାବଳି ନେଉଛନ୍ତି।
ଚିତ୍ର ଆପଣମାନେ ସିଧାସଳଖ ଦେଖୁଥିବେ। ଏ ଚିତ୍ର କହୁଛି ତ ସଜ ଫୁଲକୁ କିଭଳି ଭାବରେ ଦୋକାନ ଆଗରେ ସେମାନେ ଚିତ୍ରିତ କରିଛନ୍ତି ଏବଂ ଦୋକାନକୁ ସଜାଉଛନ୍ତି। ଆଜି ପବିତ୍ରର ପର୍ବ ଦୀପାବଳିରେ ତାଙ୍କର ସମସ୍ତ ଦେବାଦେବୀଙ୍କୁ ଆବାହନ କରାଯାଇ ଏ ଆଖୁ ଏବଂ ଫୁଲ, ଦୀପ, ଧୂପ, ନୈବେଦ୍ୟରେ ମାଙ୍କୁ ସମର୍ପଣ କରାଯାଇ ଏହି ଦୀପାବଳି ପର୍ବକୁ ପାଳନ କରାଯାଇଥାଏ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର, ଶେଷଦେବ ବାରିକ, କଳିଙ୍ଗ ଟିଭି।